ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଲାଇଭଲିହୁଡ୍ ତରଫରୁ ପ୍ରୋଗ୍ରାମ ମ୍ୟାନେଜର କମ୍ MIS ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଆସିଯାଇଅଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ପାସ୍ କରିଥିବେ, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସମସ୍ତ ବ୍ଲକ ପାଇଁ ପୋଷ୍ଟ ରହିବ। କେଉଁ ବ୍ଲକ ବା ଜିଲ୍ଲାରେ କେତେ ପୋଷ୍ଟ ରହିଛି, ଏହି ବିଷୟରେ ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଏଥିପାଇଁ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଏଥିରେ ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମେଟ୍ରିକ ଓ +2ର ମାର୍କ ବେସିସ୍ରେ ସିଲେକ୍ସନଟି କରାଯିବ। ଏଥିରେ କୌଣସି ପ୍ରକାର ଆପ୍ଲିକେସନ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣଙ୍କର ଜବ୍ଟି ନିଜ ନିଜ ଗ୍ରାମରେ ଥିବା ବ୍ଲକରେ ପୋଷ୍ଟିଂଟି ପାଇପାରିବେ। ଏଥିରେ ଆପଣ କିପରି ଆପ୍ଲାଏ କରିବେ, ଇନଫର୍ମେସନଟି ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ ଓ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ମିଳିପାରିବ। ଚାଲନ୍ତୁ, ଏବେ ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି ଦେଖିବା। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ ଓଡ଼ିଶା ଲାଇଭଲିହୁଡ ଏବଂ ଡିଷ୍ଟ୍ରିକ୍ଟ ବ୍ଲକ ଲେଭେଲର ତରଫରୁ ଏହି ଜବ୍ର ନୋଟିଫିକେସନ ରିଲିଜ କରାଯାଇଛି। ଏହାପରେ ଦେଖନ୍ତୁ, ହୁ can apply, ମାନେ କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସମସ୍ତ ପ୍ରାର୍ଥୀମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ମେଲ୍ ଅର୍ ଫିମେଲ୍ ରହିଛି। ଏହାର ଅର୍ଥ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଉଭୟ ମହିଳା ଓ ପୁରୁଷ ପିଲାମାନେ ଏହିସବୁ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଜବ୍ ଟାଇପ୍ ବା କେଉଁ ଟାଇପ୍ର ଜବ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଗୁଡ଼ିକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି। ଏଥିରେ ପ୍ରୋଗ୍ରାମ ମ୍ୟାନେଜର କମ୍ MIS ଆସିଷ୍ଟାଣ୍ଟର ଏକ ଗୋଟି ନିଯୁକ୍ତି ରହିଛି। ମାଷ୍ଟର ବୁକ୍ କିପରର 25 ଗୋଟି ନିଯୁକ୍ତି ରହିଛି। CRPCMର 190 ଗୋଟି ନିଯୁକ୍ତି ରହିଛି। ବ୍ୟାଙ୍କ ମିତ୍ରର ନଅ ଗୋଟି ନିଯୁକ୍ତି ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ, ଆପଣ ଯଦି ପ୍ରୋଗ୍ରାମ ମ୍ୟାନେଜର କମ୍ MIS ଆସିଷ୍ଟାଣ୍ଟର ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 15,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଯଦି ମାଷ୍ଟର ବୁକ୍ କିପରର ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 6,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ କିମ୍ବା ଯଦି ବ୍ୟାଙ୍କ ମିତ୍ରରେ ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 6,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଯଦି CRPCMରେ ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 3,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏହି ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। ପ୍ରୋଗ୍ରାମ ମ୍ୟାନେଜର କମ୍ MIS poster ବୟସ ସର୍ବନିମ୍ନ 21 ବର୍ଷ ଓ ସର୍ବାଧିକ 40 ବର୍ଷ ରହିଛି। ଏହାର ଅର୍ଥ ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 40 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। ସେହିପରି ମାଷ୍ଟର ବୁକ୍ କିପର, CRPCM, bank ମିତ୍ରର ପୋଷ୍ଟର ବୟସ ସର୍ବନିମ୍ନ 21 ବର୍ଷ ଓ ସର୍ବାଧିକ 45 ବର୍ଷ ରହିଛି। ଏହାର ଅର୍ଥ ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 45 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ OBC category ପାଇଁ 3 ବର୍ଷ ଏବଂ SC, ST category ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ବୟସ ସୀମା କୋହଳ କରାଯାଇଛି ଓ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀଙ୍କ ପାଇଁ 10 ବର୍ଷର ବୟସ ସୀମା କୋହଳ କରାଯାଇଛି। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିବେ, ତା ସହିତ SC, ST category ଯଦି ଥିବେ, ତାହେଲେ ତାଙ୍କୁ 15 ବର୍ଷର ରିଲାକ୍ସେସନ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତାର ଡିଟେଲ୍ସ ରହିଛି। ପ୍ରୋଗ୍ରାମ ମ୍ୟାନେଜର କମ୍ ଆସିଷ୍ଟାଣ୍ଟର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ education qualification +3 any stream pass ସହ DCA କିମ୍ବା PGDCA ରଖାଯାଇଛି। ଆପଣ ଯଦି +3 ଏନି ଷ୍ଟ୍ରିମ୍ରେ ପାସ୍ କରୁଛନ୍ତି ଓ DCA କିମ୍ବା PGDCA certificate ହାସଲ କରୁଛନ୍ତି, ତେବେ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। କିନ୍ତୁ ମାଷ୍ଟର ବୁକ୍ କିପର, ବ୍ୟାଙ୍କ ମିତ୍ରର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ ଦଶମ, +2 କିମ୍ବା +3 ରଖାଯାଇଛି। ଆପଣ ଯଦି ଦଶମ କିମ୍ବା +2ରେ ପାସ୍ କରୁଛନ୍ତି, ତେବେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। କିନ୍ତୁ CRPCMର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ 10th pass ରଖାଯାଇଛି। ଆପଣ ଯଦି ଦଶମରେ ପାସ୍ କରୁଛନ୍ତି, ତେବେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ ମୋଡ୍ ଅଫଲାଇନ୍ ରହିଛି। ଏହାର ଅର୍ଥ ଆପଣ ଯଦି ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହେଉଛନ୍ତି, କିପରି ପୋଷ୍ଟରେ ଆପ୍ଲାଏ କରିପାରିବେ? ଏହିସବୁ ପୋଷ୍ଟ ପାଇଁ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବାକୁ ହେବ। ପ୍ରଥମେ ଆପଣ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ୍ କରନ୍ତୁ, ସେଥିରେ ଥିବା ଇନଫର୍ମେସନଟିକୁ ଭଲ ଭାବରେ ଚେକ୍ କରନ୍ତୁ ଏବଂ ପୋଷ୍ଟ ପାଇଁ ଆବଶ୍ୟକ ଥିବା ସମସ୍ତ ଡକୁମେଣ୍ଟକୁ ଆରେଞ୍ଜ କରି ତାପରେ ଯାଇ ଅଫଲାଇନରେ ଆପ୍ଲାଏ କରନ୍ତୁ। ଆପଣ ଯଦି ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସ ଭିତରେ ନୋଟିଫିକେସନର ଲିଙ୍କ ରହିଛି। ଆପଣ ସେହି ଲିଙ୍କକୁ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ। ଆପଣ ଯଦି ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପ୍ଲାଏ ଲିଙ୍କ ରହିଛି। ସେହି ଲିଙ୍କକୁ ମଧ୍ୟ କ୍ଲିକ୍ କରି ଏହି ଜବ୍କୁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଆପ୍ଲିକେସନ ଫି ନୋ ଫି ରହିଛି। ଏହାର ଅର୍ଥ ଏହି ପୋଷ୍ଟକୁ ଆପ୍ଲାଏ କରୁଥିବା ସମସ୍ତ ପ୍ରାର୍ଥୀମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାର ଆବଶ୍ୟକ ନାହିଁ। ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଫ୍ରିରେ ଅଫଲାଇନରେ ଆପ୍ଲାଏ କରିପାରିବେ। ଆପଣମାନେ ଚାହିଁଲେ ଆଜିଠାରୁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଆପ୍ଲିକେସନର ଲାଷ୍ଟ ଡେଟ୍ 2/2/2023 ରହିଛି। ଯେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଫେବୃଆରୀ 2 ଭିତରେ ଅଫଲାଇନରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, କ'ଣ କ'ଣ ସାର୍ଟିଫିକେଟର ଆବଶ୍ୟକତା ରହିଛି। ଆପଣଙ୍କର ମେଟ୍ରିକର ଆରମ୍ଭ କରି +3 ପର୍ଯ୍ୟନ୍ତ ଏଜୁକେସନ କ୍ୱାଲିଫିକେସନ ସାର୍ଟିଫିକେଟ ଏବଂ ମାର୍କସିଟ୍ ଏବଂ ଡିସିଏ କିମ୍ବା ପିଜିଡିସିଏ ର ସାର୍ଟିଫିକେଟର ଆବଶ୍ୟକତା ରହିଛି। ଆଇଡି ପ୍ରୁଫ୍, ଭୋଟର କାର୍ଡ କିମ୍ବା ଆଧାର କାର୍ଡ କିମ୍ବା ଡ୍ରାଇଭିଂ ଲାଇସେନ୍ସର ମଧ୍ୟ ଆବଶ୍ୟକତା ରହିଛି। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି, ତାହେଲେ ତାର ମଧ୍ୟ ସେଇ ସାର୍ଟିଫିକେଟର ମଧ୍ୟ ଆବଶ୍ୟକତା ରହିଛି। ତା ସହିତ ଗୋଟିଏ ରିସେଣ୍ଟ ପାସପୋର୍ଟ ମଧ୍ୟ ଆପଣଙ୍କୁ ଦରକାର ପଡ଼ିବ। ନେକ୍ସଟ ଦେଖନ୍ତୁ, how to apply, ମାନେ ଏହାର ଅର୍ଥ ଆପଣ କିପରି ଆପ୍ଲାଏ କରିବେ। ଆପଣ ସର୍ବପ୍ରଥମେ ଡେସ୍କ୍ରିପସନ ବକ୍ସରେ ଦେଇଥିବା ଆପ୍ଲିକେସନ ଫର୍ମାଟକୁ ଡାଉନଲୋଡ୍ କରିବେ ଓ ସେଇଟାର ପ୍ରିଣ୍ଟ ଆଉଟ୍ ବାହାର କରିବେ। ସେଇ ଆପ୍ଲିକେସନ ଫର୍ମାଟକୁ ଫିଲ୍ଅପ୍ କରିବେ ଓ ଆପଣଙ୍କର ରିସେଣ୍ଟ ପାସଫଟୋକୁ ସେଥିରେ ପେଷ୍ଟ କରିବେ। ତାପରେ ଆପଣଙ୍କର ସମସ୍ତ ଏଜୁକେସନ ସାର୍ଟିଫିକେଟର ଜେରକ୍ସ କପିକୁ ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ସେହି ସବୁ ଡକୁମେଣ୍ଟକୁ ଡେସ୍କ୍ରିପସନ ବକ୍ସରେ ଦେଇଥିବା ଲିଙ୍କରେ ଆଡ୍ରେସକୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ 2/2/2023 ସୁଦ୍ଧା ପଠାଇଦେବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ ପ୍ରୋସେସ କିପରି ରହିବ। ଏଥିରେ ନୋ ଏକ୍ଜାମ ରହିଛି, କେବଳ ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ହିଁ ସିଲେକ୍ସନଟି ହୋଇପାରିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ରହିଛି। ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଥିରେ ଆପଣ ଦେଖିପାରୁଥିବେ, ପ୍ରୋଗ୍ରାମ ମ୍ୟାନେଜର କମ୍ ଏମ୍ଆଇଏସ୍ ଆସିଷ୍ଟାଣ୍ଟର ଏକ ଗୋଟେ ଭ୍ୟାକେନ୍ସି ଆସିଛି, ଯୋଉଟାକି ଆପଣ +3 ପାସ୍ କରିଥିବେ, ତା ସହିତ ପିଜିଡିସିର ଯଦି ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ରହିଛି, ଯୋଉଟାକି 40 ଇୟର୍ସ ରହିଛି ଏବଂ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କର ଭଲ ପ୍ରିଫରେନ୍ସ ମିଳିପାରିବ। ଏଥିରେ ଦେଖନ୍ତୁ, ସାଲାରୀ କ'ଣ ରହିଛି ନା ସାଲାରୀ ଆପଣଙ୍କର 15,000 ଟଙ୍କା ରହିଛି। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ 15,000 ଟଙ୍କା ପର୍ଯ୍ୟନ୍ତ ସାଲାରୀ ଆପଣ ମିଳିପାରିବ। ଏଥିରେ କ'ଣ କ'ଣ ଆପଣଙ୍କୁ ଦରକାର ପଡ଼ିବ? ଏଥିରେ ଦେଖନ୍ତୁ, documents in support of identity proof, ଯୋଉଟାକି ଭୋଟର କାର୍ଡ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆଧାର କାର୍ଡ ଯଦି ଅଛି, ତାହେଲେ ତାର ମଧ୍ୟ ଜେରକ୍ସ ବାହାର କରିବେ ଏବଂ ସେଗୁଡ଼ିକ ଇଣ୍ଟରଭ୍ୟୁ ଦିନ ଓରିଜିନାଲ ମଧ୍ୟ ଧରିକି ଯିବେ। ତା ସହିତ କ୍ୱାଲିଫିକେସନର ସାର୍ଟିଫିକେଟ, ତା ସହିତ ଏକ୍ସପିରିଏନ୍ସର ସାର୍ଟିଫିକେଟ ମଧ୍ୟ ଧରିକି ଯିବେ। ଏଥିରେ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ଆପଣଙ୍କର ଏକାଡେମିକ କ୍ୱାଲିଫିକେସନର ମାର୍କ ଅନୁସାରେ ସର୍ଟ ଲିଷ୍ଟିଂ କରାଯିବ। ତାପରେ ଆପଣ ଛୋଟିଆ ଇଣ୍ଟରଭ୍ୟୁଟେ ରହିଛି, ସେ ଇଣ୍ଟରଭ୍ୟୁ ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଥିରେ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି, ଯୋଉଟାକି 3/2/2023 ପୂର୍ବରୁ ଆପଣ ସେଇ ଆଡ୍ରେସରେ ଆପଣଙ୍କୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଖିବା ଚାଲନ୍ତୁ, ଏବେ ଆଉ ଗୋଟେ ନୋଟିଫିକେସନ ରହିଛି। ଏଥିରେ ଦେଖନ୍ତୁ, ଅଫିସ ଅଫ the ମା ମଙ୍ଗଳା ମହିଳା ମହାସଂଘ, କାକଟପୁର, ପୁରୀ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି, ଯୋଉଟାକି ଲେଟର ନମ୍ବର ରହିଛି 19, ଡେଟେଡ 17/1/2023 ରହିଛି। ଏଥିରେ ଦେଖନ୍ତୁ, ସିଆରପିସିଏମ୍, ଯୋଉଟାକି ନମ୍ବର ଭ୍ୟାକେନ୍ସି ରହିଛି 145, minimum education qualification 10th pass ଏବଂ ସାଲାରୀ ରହିଛି 3000 ଟଙ୍କା। ସେହିପରି ମାଷ୍ଟର ବୁକ୍ କିପରର ନମ୍ବର ଭ୍ୟାକେନ୍ସି ରହିଛି 10 ଏବଂ ମିନିମମ୍ କ୍ୱାଲିଫିକେସନ ରହିଛି +2, ତା ସହିତ ସାଲାରୀ ରହିଛି 6000 ଟଙ୍କା ରହିଛି। ସେହିପରି ବ୍ୟାଙ୍କ ମିତ୍ର, ଯୋଉଟାକି ନମ୍ବର ଭ୍ୟାକେନ୍ସି ରହିଛି ନଅ ଗୋଟି, କ୍ୱାଲିଫିକେସନ ରହିଛି +2। ଯଦି ଆପଣ +2 ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଦେଇପାରିବେ। ଏଥିରେ ସାଲାରୀ ରହିଛି 6000 ଟଙ୍କା ରହିଛି। ଏଥିରେ ଦେଖନ୍ତୁ, ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 45 ଇୟର୍ସ ରହିଛି। ଏଥିରେ ଇନଷ୍ଟ୍ରକ୍ସନ ଦେଇଛି, ଭଲ ଭାବରେ ପଢ଼ିବେ ଏବଂ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁ ଗ୍ରାମ ପଞ୍ଚାୟତରେ କେତୋଟି ଭ୍ୟାକେନ୍ସି ରହିଛି, ଏସବୁ ଡିଟେଲ୍ସ ରହିଛି। ଆପଣ ଏଇ ଅନୁସାରେ, ଏ ଏରିଆ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ ଫର୍ମାଟ୍ ରହିଛି, ଯୋଉଟାକି ଡେସ୍କ୍ରିପସନ ବକ୍ସରେ ଅଛି। ସେଟାକୁ ଆପଣ ଡାଉନଲୋଡ୍ କରିବେ, ପ୍ରିଣ୍ଟ ଆଉଟ୍ ବାହାର କରିବେ ଏବଂ ସେଇଟାକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଅଲ୍ the educational କ୍ୱାଲିଫିକେସନର certificate ଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ, ତା ସହିତ ଗୁନ୍ଥିବେ, ରିସେଣ୍ଟ ପାସଫଟୋ ମଧ୍ୟ ସେଥିରେ ପେଷ୍ଟ କରିବେ ଏବଂ ଏଇ ସ୍ପିଡ ପୋଷ୍ଟ ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କରିବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।